ଭୋଜି ଭାତ ହେଉ ବା କିଏ ଗେଷ୍ଟ ଘରକୁ ଆସନ୍ତୁ, ଯଦି ନନଭେଜ୍ ଖାଉନଥାନ୍ତି ତାହେଲେ ତାଙ୍କ ପାଇଁ ପନିର ହିଁ ବନାଯାଇଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ପନିରର ଏମିତି ବହୁତ ବଢ଼ିଆ ରେସିପି ବନେଇବା, ମଟର ପନିରର ରେସିପି। ତ ରେସିପିଟିକୁ ପୁରା ଦେଖନ୍ତୁ ଆଉ ମୁଁ ରେସିପିଟି କେମିତି ବନେଇଛି ରେସିପିଟିର ମଜା ନିଅନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁନି। ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆପଣମାନଙ୍କୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ମିଳିଯାଇପାରିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ରେସିପିଟିକୁ ଷ୍ଟାର୍ଟ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ରେ ଟିକେ ରିଫାଇନ୍ ତେଲ ନେଇଛି। ପାଖାପାଖି ଛୋଟ ଚାମଚରେ 2 ଚାମଚ ତେଲ ନେଇଛି। ତେଲ ଟିକେ ଗରମ ହେଇଗଲା ପରେ ଆମେ ଅଧା ଚାମଚ ଜିରା ପକାଇବା। ଜିରା ଫୁଟିଗଲା ପରେ 2ଟି ଅଳେଇଚ ପକାଇବା। 2ଟି ଅଳେଇଚ ପକାଇ ସାରିଲା ପରେ ମୁଁ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖା ଲଙ୍କା ପକାଇଛି। ତାପରେ 10ରୁ 15ଟି କାଜୁ ପକାଇଛି। ତାପରେ 8ରୁ 10 କଷା ରସୁଣ ପକାଇଛି। ରସୁଣ ପକାଇ ସାରିଲା ପରେ ଫାଳେରୁ ବି ଅଧା ପିଆଜ ପକାଇଛି। ପିଆଜ ପକାଇ ସାରିଲା ପରେ ଅଧା ଟମାଟୋ, ଗୋଟେ ଟମାଟୋରୁ ଅଧା କାଟିକି ପକାଇଛି। ଏସବୁକୁ ଆମେ ଟିକେ ଭଲ ଭାବରେ ମିଶାଇଦେବା ଆଉ ଟିକେ ଲୁଣ ଦେଇଦେବା। ଲୁଣ ଦେଇ ସାରିଲା ପରେ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି କିଛି ସମୟ ପର୍ଯ୍ୟନ୍ତ ତାକୁ ଭାଜିଦେବା। ସେଥିରୁ ଗୋଟେ ବଢ଼ିଆ ବାସ୍ନା ବି ଆସିବ ଆଉ ସବୁ ଟିକେ ସଫ୍ଟ ହେଇଯିବ। ଭାଜି ସାରିଲା ପରେ ଆମେ ତାକୁ ଗୋଟେ ସାଇଡ଼୍ରେ ରଖିଦେବା ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଇସାରିଲା ପରେ ଆମେ ତାକୁ ଗୋଟେ ଜାର୍ରେ ନେଇକି ଗୋଟେ ପେଷ୍ଟ ବନେଇବା। ମୁଁ ତାକୁ ପେଷ୍ଟ ବନେଇକି ସାଇଡ଼୍ରେ ରଖିଦେଇଛି। ଏପଟେ ଆମେ ସେଇ ପ୍ୟାନ୍ରେ କ'ଣ କରିବା, ଆଉ 2 ଚାମଚ ତେଲ ନେବା। ତେଲ ନେଇ ସାରିଲା ପରେ ସେଥିରେ ଆମେ ପନିରକୁ ଭାଜିବା। ମୁଁ ଏଇଠି 250 ଗ୍ରାମ ପନିର ନେଇଛି। ତାକୁ ଛୋଟ ଛୋଟ କ୍ୟୁବ୍ କରିକି କାଟିକି ରଖିଥିଲି। ତାକୁ ଆମେ ଟିକେ ସମୟ ପାଇଁ ଭାଜିବା। ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ଅଳ୍ପ ସମୟ ଭାଜିବା, ପନିର ଯେମିତି ଟିକେ ସଫ୍ଟ ହେଇଯିବ। ତ ଏଇଠି ଆମର ପନିର ଭାଜି ହେଇଗଲା। ପାଖାପାଖି 1 ମିନିଟ୍ ବି ଭାଜିନି, କିନ୍ତୁ ପନିର ଭାଜି ହେଇଗଲା। ସେତିକିରେ ଆମେ ତାକୁ ବାହାରକୁ ବାହାର କରିକି ସାଇଡ଼୍ରେ ରଖିନେବା। ଏମିତି ମୁଁ ସବୁ ପନିର ତାକୁ ଭାଜିକି ବାହାର କଲି। ତାପରେ ଆମେ କ'ଣ କରିବା, ମୁଁ ଏଇଠି 100 ଗ୍ରାମ ଖଣ୍ଡେ ମଟର ଛଡ଼େଇକି ତା'ର ଚୋପାକୁ ଛଡ଼େଇକି ରଖିଥିଲି। ସେ ପ୍ୟାନ୍ରେ ଆଉ ତେଲ ଦେବାନି, ଆଉ ସେଇ ପ୍ୟାନ୍ରେ ହିଁ ପନିର କାଢ଼ି ସାରିଲା ପରେ ଆମେ ମଟରକୁ 1 ମିନିଟ୍ ବି ନୁହଁ, ଅଧା ମିନିଟ୍ ଟିକେ ତାକୁ ଚଲେଇଦେବା। ମଟରକୁ ଭାଜିକି ମୁଁ ସାଇଡ଼୍ରେ ରଖିଦେଲି। ମଟରକୁ ଟିକେ ଏମିତି ଭାଜିଦେଲେ ତା'ର କଞ୍ଚା ବାସ୍ନା ଚାଲିଯାଏ, ତ ସେଥିପାଇଁ ଟିକେ ସମୟ ଭାଜି ଦେଇଛି। ସେହି ପ୍ୟାନ୍ରେ ଏବେ ଆମେ କ'ଣ କରିବା, ବଡ଼ 3 ଚାମଚ ତେଲ ନେବା ଆଉ ତେଲରେ ଅଧା ଚାମଚରୁ ବି କମ୍ ଜିରା ପକାଇବା। ଜିରା ଟିକେ ଫୁଟିଗଲା ପରେ ଆମେ ପିଆଜକୁ ପକାଇବା। ମୁଁ ଏଇଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ରଖିଥିଲି। ପିଆଜକୁ ଆମେ ବହୁତ ଭଲ ଭାବରେ ଭାଜିଦେବା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜ ଏବେ ଭାଜି ଆସିଲାଣି, ଆଉ ଟିକେ ସମୟ ଭାଜିବା। ପିଆଜ ଭାଜି ହେଇଗଲା। ଏଠି ଆମେ କ'ଣ କରିବା, ଅଧା ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚରୁ ବି ଟିକେ କମ୍ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପୁଣି ଆମେ ସେ ପିଆଜ ସାଙ୍ଗରେ ଟିକେ ସମୟ ଚଲେଇଦେବା। ତ ଧନିଆ ଗୁଣ୍ଡ ଭାଜି ହେଇଗଲେ ତା'ର ବାସ୍ନା ବହୁତ ଭଲ ଆସେ, ତ ଧନିଆ ଗୁଣ୍ଡକୁ ଭାଜି ଦେଇଛି। ତାପରେ କ'ଣ କରିବା, ଆମେ ଯେଉଁ ପେଷ୍ଟ କରିକି ମସଲା ରଖିଥିଲେ ସେ ମସଲାକୁ ସେଇଠି ଦେଇଦେବା। ମସଲାକୁ ଆମେ ଏଇଠି ବେଶୀ ସମୟ ଭାଜିବାନି, ଅଧା ମିନିଟ୍ ଭାଜିଦେବା। ଭାଜି ଦେଇ ସାରିଲା ପରେ ଏ ଦେଖନ୍ତୁ, ମସଲା ଭାଜି ହେଇଗଲାଣି। ମସଲା ଯେଉଁ ଜାର୍ରେ ବହୁତ ସାରା ମସଲା ଲାଗିଥିଲା, ମୁଁ ସେଥିରେ ଟିକେ ପାଣି ଦେଇକି ମସଲାରେ ଢାଳି ଦେଇଛି। ତ ଏବେ ପାଣି ଦେଇ ସାରିଲା ପରେ ଆମେ ସବୁତକ ଭଲ ଭାବରେ ମିଶାଇଦେବା ଆଉ ଅଧା ମିନିଟ୍ ପାଖାପାଖି ତାକୁ ଟିକେ ଭଲ ଭାବରେ ମିଶାଇକି ଭାଜି ନେବା। ମସଲାକୁ ଭାଜିବାକୁ ପଡ଼ିବନି, କାହିଁକି ସବୁ ଜିନିଷ ଆମେ ଭାଜିକି ନେଇଥିଲେ, ତ ଏଠି ମସଲାକୁ ବେଶୀ ସମୟ ଭାଜିବା ଦରକାର ନାହିଁ। ଏବେ ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ଅଧା ଚାମଚ ଦେଇଛି ଆଉ ଟିକେ ଚିନି ପକାଇଛି। ଚିନି ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଲାଗେ। ସେସବୁ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ମିଶାଇଦେବା ଆଉ ଟିକେ ସମୟ ତାକୁ ଚଲେଇ ଚଲେଇକି ଭାଜି ନେବା ମସଲାକୁ। ଏଇଠି ଆମର ମସଲା ପୁରାପୁରି ରେଡ଼ି ହେଇ ଆସିଲାଣି, ତେଲ ବି ଉପରକୁ ଉଠି ଆସିଲାଣି। ଏଇଠି ମୁଁ କ'ଣ କରିଛି, 1 ଚାମଚ କସୁରୀ ମେଥି ତାକୁ ଗୁଣ୍ଡ କରିକି ପକାଇ ନେଇଛି। ତାକୁ ପକାଇ ଦେଇ ସାରିଲା ପରେ ଭଲ ଭାବରେ ମିଶାଇ ଦେଇଛି। ଏବେ ଦେଖନ୍ତୁ, ଭଲ ଭାବରେ ସବୁ ଜିନିଷ ମିଶିଗଲା ଆଉ ମସଲା ବି ଭଲ ଭାବରେ କୁକ୍ ହେଇଗଲା। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ମସଲା ଭାଜି ହେଇଗଲା, ସେଥିରେ ଆମେ ମଟରକୁ ମିଶାଇଦେବା। ମଟରକୁ ମିଶାଇକି ଟିକେ ଚଲେଇକି ଏପଟ ସେପଟ କରିକି ଟିକେ ସମୟ ଭାଜିଦେବା ମଟରକୁ ମସଲାରେ। ଆଉ ତାପରେ କ'ଣ କରିବା, ଏଇଠି ଆମେ ପନିରକୁ ବି ଆଡ଼୍ କରିଦେବା। ମଟର ତ ଟିକେ କୁକ୍ ହେଇଯାଇଛି ଆଉ ପନିରକୁ ବି ଭାଜି ନେଇଛନ୍ତି। ତାପରେ ମଟର ପନିରକୁ ଆମେ ଭଲ ଭାବରେ କଷି ନେବା। ଦେଖନ୍ତୁ, ତାକୁ ଆମେ ଖୋଲା ଟିକେ କଷିବା, 1 ମିନିଟ୍ ପର୍ଯ୍ୟନ୍ତ ତାକୁ ଖୋଲା ଏମିତି ଭାଜି ଭାଜିକି କଷି ନେବା। ତାପରେ ଆମେ ତାକୁ ଘୋଡ଼େଇବା। ଏଇଠି ମୁଁ ମଟର ପନିର କଷାକୁ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ଦେଇଛି। 2 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବାକୁ ଦେବା। 2 ମିନିଟ୍ ପରେ ଖୋଲିକି ଦେଖିଲେ ସେଇଟା ତେଲ ବି ଉପରକୁ ଆସିଯାଇଛି ଆଉ ମଟର ବି ସଫ୍ଟ ହେଇଯାଇଛି, ଭଲ ଭାବରେ ପୁରା କୁକ୍ ହେଇଯାଇଛି। ତ ମୁଁ ତାକୁ ଖୋଲିଦେଲି। ଖୋଲି ସାରିଲା ପରେ ଆମେ କ'ଣ କରିବା, ଗ୍ରେଭି କରିବା ପାଇଁ ଯେତିକି ପାଣି ଦରକାର ଆମେ ସେତିକି ପାଣି ଆଡ଼୍ କରିବା। ଏଇଠି ମୁଁ ପ୍ରଥମେ 1 କପ୍ ପାଣି ଆଡ଼୍ କରିଛି। 1 କପ୍ ପାଣି ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ପାଣି ସହିତ ସବୁ ମସଲା ପନିରକୁ ମିଶାଇ ଦେଉଛି।
ତ ଏବେ ମୁଁ ମିଶାଇ ସାରିକି ଦେଖୁଛି କି ଟିକେ ମୋଟା ଲାଗୁଛି ଗ୍ରେଭିଟା। ତ ମୁଁ କ'ଣ କରିବି, ଆଉ ଟିକେ ପାଣି ସେଇଠି ଦେଇଦେବି। କ'ଣ ପାଇଁ? ଆମେ ତାକୁ ଟିକେ କୁକ୍ ହେବାକୁ ଛାଡ଼ିବା। ତ ଏଇଠି ମୁଁ ଆଉ ଟିକେ ଜଷ୍ଟ 4-5 ଚାମଚ ପାଣି ଦେଇଛି। ତ ପାଣି ଦେଇ ସାରିଲା ପରେ ପୁଣି ତାକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ ଫୁଟିବା ପାଇଁ ଟିକେ ସମୟ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସେ ଭଲ ଭାବରେ ଫୁଟିଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଟିକେ ଗରମ ମସଲା ଦେଇଦେବା। ଗରମ ମସଲା ଦେଲେ ତା'ର ଫ୍ଲେଭରଟା ବହୁତ ଭଲ ଆସିବ। ଏବେ ଆମେ ଗରମ ମସଲା ଦେଇ ସାରିଲା ପରେ ତାକୁ ପୁଣି ଘୋଡ଼େଇ ଦେବା। ଘୋଡ଼େଇକି ଆଉ ଗୋଟେ ମିନିଟ୍ ପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ମିନିଟ୍ ପରେ ମୁଁ ଦେଖୁଛି, ତ ଗ୍ରେଭି ବି ପୁରା ବଢ଼ିଆ ହେଇଛି। ଯେଉଁ କନସିଷ୍ଟେନ୍ସି ଅଛି, ସେଇଟା ବହୁତ ଭଲ ଅଛି। ତ ଏତିକିରେ ରହିଲେ ଭଲ ଲାଗିବ। ବେଶୀ ପତଳା ଗ୍ରେଭି ହେଲେ ବି ଭଲ ଲାଗିବନି ଆଉ ବେଶୀ ମୋଟା ହେଲେ ବି ଭଲ ଲାଗିବନି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଅଧା ଚାମଚ ବଟର୍ ନଥିଲା, ତ ମୁଁ ଏଠି ଘିଅ ପକାଇଛି। ଘିଅ ଟିକେ ଉପରେ ପକାଇଦେବା। ଏଇଠି ଆମର ମଟର ପନିର ଖାଇବାକୁ ପୁରାପୁରି ରେଡ଼ି। ଆଜି ପାଇଁ ଏତିକିରେ ରହୁଛି। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ନମସ୍କାର, ବାଏ।